ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome. କେମିତି ଅଛ? ନିଶ୍ଚୟ ଭଲରେ ଥିବ। ଆଚ୍ଛା, ତ ପିଲାମାନେ, ଆମେ ଆମ ପରିବେଶରେ ରହିଛୁ, ବଢ଼ିଛୁ। ଏହି ପ୍ରକୃତିରେ ବିଲ ବାଡ଼ି, ପାହାଡ଼ ପର୍ବତ, ନଈ ଝରଣା, ଗ୍ରାମ ସହର, ବଣ ଜଙ୍ଗଲ ପୂରି ରହିଛି। ଆମେ ଏହି ପରିବେଶରେ ରହି ବିଭିନ୍ନ ଯାନିଯାତ୍ରା, ପୁନେଇ ପରବ ମନ ଖୁସିରେ ପାଳନ କରିଥାଉ। ବର୍ଷକ 12 ମାସ, ଅର୍ଥାତ୍ 6 ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହି ମଧ୍ୟରୁ ଆମେ ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁକୁ ବିଶେଷ ଭାବେ ଅନୁଭବ କରିଥାଉ, ନୁହେଁ କି? ଋତୁ ପରିବର୍ତ୍ତନ ଅନୁସାରେ ପ୍ରକୃତି ମାତା ତାର ରୂପ ପରିବର୍ତ୍ତନ କରିଥାଏ। ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ମଧ୍ୟ ଆମକୁ ଯୋଗାଇ ଦେଇଥାଏ। ଆମେ ପଢ଼ୁଥିବା ସବୁ ସୁନ୍ଦର ପାଠରେ ଜେଜେ ତାଙ୍କ ନାତି ନାତୁଣୀଙ୍କୁ ଏ ବିଷୟରେ ବୁଝେଇଛନ୍ତି। ତ ଆସ ପିଲାମାନେ, ଆଜି ପାଠଟିକୁ ବୁଝିବା, କଥାବାର୍ତ୍ତା କରିବା। ଆସ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବା। ଠିକ୍ ଅଛି। ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି?
ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି।
Very good, thank you. ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି?
ବଗିଚାରୁ ରବୀନ୍ଦ୍ରବାବୁ ପନିପରିବା ସହିତ ଫୁଲ ଓ ଫଳ ମଧ୍ୟ ପାଆନ୍ତି।
Thank you. Rabindra ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ରବୀନ୍ଦ୍ରବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।
Very good. ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି?
ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ନଥାଏ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ।
ଏବେ ଆସିବା ଅଭ୍ୟାସ 2 ନମ୍ବର, ପାଠରୁ ଉତ୍ତର ଖୋଜି ଲେଖିବା। ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି?
ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।
ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ?
ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ଦୁଇ ନାତୁଣୀ ମାଧବୀ ଓ ମିତା ଏବଂ ନାତି ମିଟୁ କାମ କରୁଥିଲେ।
ମିଟୁ କେଉଁ ଶ୍ରେଣୀରେ ପଢ଼େ?
ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ।
ମିତାକୁ କେଉଁ ଋତୁ ଭଲ ଲାଗେ?
ମିତାକୁ ବର୍ଷା ଋତୁ ଭଲ ଲାଗେ।
ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ?
ଏହି ଋତୁରେ ଚାରିଆଡ଼େ ସଫା ଦେଖାଯାଏ। ବର୍ଷା ଓ ଶୀତର ପ୍ରକୋପ ନଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ହୋଇଥାଏ। ତେଣୁ ମାଧବୀକୁ ଏହି ଋତୁ ଭଲ ଲାଗେ।
3 ନମ୍ବର, ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେହିପରି ଅଜା,
ଆଈ,
ଭାଇ,
ଭଉଣୀ,
ମଉସା,
ମାଉସୀ,
ଶିକ୍ଷକ,
ଶିକ୍ଷୟିତ୍ରୀ,
ବାପା,
ମା,
ମାମୁଁ,
ମାଇଁ,
ପିଉସା,
ପିଉସୀ,
ରାଜା,
ରାଣୀ।
ଭେରି ଗୁଡ୍, ଧନ୍ୟବାଦ। ସମସ୍ତେ ସଠିକ୍ ଉତ୍ତର ଦେଇଛ। ଠିକ୍ ଅଛି। ଯେପରି ବହୁତ ଭଲକୁ ଆମେ ଭାରି ଭଲ କହୁ, ସେପରି ବହୁତ କଷ୍ଟ ଭାରି କଷ୍ଟ। ସେପରି ବହୁତ ଚଗଲା,
ଭାରି ଚଗଲା।
ବହୁତ ଉଚ୍ଚ,
ଭାରି ଉଚ୍ଚ।
ଠିକ୍ ଅଛି, thank you. ଅଭ୍ୟାସ ପ୍ରଶ୍ନ 4, ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଓଳି କରନ୍ତି। ସଜେଇକି କୁହ।
ଉପରଓଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି।
ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି।
ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି।
କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ?
କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ।
ସମସ୍ତଙ୍କୁ ଧନ୍ୟବାଦ, ଭେରି ଗୁଡ୍। 5 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ତଳେ କେତେ ଗୁଡ଼ିଏ ଶବ୍ଦ ଅଛି, ଗୋଟେ ଗୋଟେ ବାକ୍ୟ କହିବ।
ଖାପ ଖୁଆଇ, ସବୁ ପ୍ରକାର ପରିସ୍ଥିତିରେ ଖାପ ଖୁଆଇ ଚଳିବା।
ପୁନେଇ ପରବ। ପୁନେଇ ପରବରେ ଆମେ ଘରେ ପିଠାପଣା ତିଆରି କରୁ।
ଅମଳ, ଶୀତ ଋତୁରେ ଫସଲ ଅମଳ କରାଯାଏ।
ସଫାସୁତୁରା। ସଫାସୁତୁରା ରହିଲେ ଦେହ ଓ ମନ ଭଲ ରହେ।
ପାଳି, ଆମେ ପାଳି କରି ବିଦ୍ୟାଳୟ କାମ କରୁ।
Thank you. ବର୍ତ୍ତମାନ 6 ନମ୍ବର, ତଳ କଥା ଗୁଡ଼ିକୁ କିଏ କାହିଁକି କହିଛି? ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କିଏ କହିଛି?
ଏକଥା ମିଟୁ କହିଛି। କାହିଁକି? ଶୀତ ଋତୁରେ ଖରା ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ବିଲରୁ ଫସଲ ଅମଳ ହୁଏ। ବାଡ଼ି ବଗିଚାର ବିଭିନ୍ନ ପ୍ରକାରର ପନିପରିବା ମିଳେ। ଏହି ଋତୁରେ ବହୁତ ପର୍ବପର୍ବାଣି ପାଳନ କରାଯାଏ। ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ, ଏକଥା ମିତା କହିଛି। ବର୍ଷା ଋତୁରେ ପ୍ରଚୁର ପାଣି ମିଳେ। ଗାଧୁଆ ଓ ଧୁଆଧୁଇରେ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ପୂର୍ଣ୍ଣ ହୋଇଥାଏ। ବାଡ଼ି ବଗିଚାରୁ ବହୁତ ପନିପରିବା ମିଳେ।
ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏକଥା ରବୀନ୍ଦ୍ର ବାବୁ କହିଛନ୍ତି। ସବୁ ଋତୁ ଓ ସବୁ ମାସ ଆମର କିଛି ଉପକାର କରନ୍ତି। ଗ୍ରୀଷ୍ମ ଋତୁ ବର୍ଷା ଋତୁକୁ ନେଇ ଆସେ। ଶୀତ ଋତୁରେ ବହୁତ ପନିପରିବା ମିଳେ।
ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏକଥା ମାଧବୀ କହିଛି। ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫାସୁତୁରା ଥାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରନ୍ତି ନାହିଁ। ଏହି ଋତୁ ଯୋଗୁଁ ପୃଥିବୀରେ ବର୍ଷା ହୁଏ।
Thank you. ସମସ୍ତେ ଠିକ୍ ଉତ୍ତର ଦେଇଛ, ଠିକ୍ କହିଛ। 7 ନମ୍ବର, ତଳେ ଗୋଟେ ଚିତ୍ର ଦେଇଛି, ପିଲାଟି କାଗଜ ଡଙ୍ଗା ଭସଉଛି। ଏହାକୁ ଦେଖି ତମେ ପାଞ୍ଚଟି ବାକ୍ୟ କହିବ।
ଏହା ବର୍ଷା ଋତୁ ସମୟର ଦୃଶ୍ୟ।
ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ।
ପିଲାଟିଏ କାଗଜ ଡଙ୍ଗା ତିଆରି କରି ପାଣି ସୁଅରେ ଭସାଉଛି। ପିଲାଟି କାଗଜ ଡଙ୍ଗାକୁ ଭସାଇ ଭାସିଯା ମୋର କାଗଜ ଡଙ୍ଗା ଗୀତଟି ଗାଉଛି।
ଠିକ୍ ଅଛି, ସମସ୍ତେ ସଠିକ୍ ଉତ୍ତର ଦେଇଛ। ତ ଆଜି ପାଇଁ ଏତିକି। ତୁମକୁ ବହୁତ ବହୁତ ଧନ୍ୟବାଦ। Thank you, very good. ଯିବା ପୂର୍ବରୁ ଏଇ ଗୀତଟି ସମସ୍ତେ ଶୁଣିନିଅ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି।
ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର।
ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ।
ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ସୁନ୍ଦର ଆହା, କି ଆନନ୍ଦମୟ।